ହୋ, କେ ଗୋଡ ବିନ୍ଧୁଛି, କେ କଷ୍ଟ।
ଆଲୋ ମମ୍ମି, ସେ ବିନ୍ଧା ବିନ୍ଧି କଥା ଛାଡେ। ପହରଦିନ ସାବିତ୍ରୀ ବ୍ରତ ଅଛି। ଆମ ନୂଆ ଭାଉଜ ଘରୁ କଣ ଭାର ଆସିବନି କି?
ଆଲୋ ଏଇ ବୋଉ ପିଲା, ପାଣି ଟିକେ ଧରିକି ଆସିଲୁ ଜଲ୍ଦି।
ମା, ପାଣି।
ମୁଣ୍ଡ ଉପରେ ସାବିତ୍ରୀ ଆସିଲାଣି, ତ ମା କଣ ଭାର ପଠେଇବନି କି?
ଶାଶୁ ମା, ଆଜି ମା ସକାଳେ କଲ୍ କରିଥିଲେ, କହିଲେ କଣ ନା ଭାଇ ଭାର ଧରିକି ଆସୁଛି, କିଛି ସମୟ ୱେଟ୍ କର, ସେ ଭାଇ ଆସି ପହଞ୍ଚିଯିବ।
ଆଉ ବେଶୀ ଚିଙ୍କଡ଼ ଚିଙ୍କଡ଼ କଥା କହୁନା। ତୁ ମତେ ପାଣି ଦେ, ମୁଁ ପିଇବି। କାମ କର ଯା।
ଏକ ଘଣ୍ଟା ପରେ।
ମାଉସୀ, ନମସ୍କାର।
ବୁଢାଇଥା, ସେ ବ୍ୟାଗରେ କଣ ଅଛି କି ପୁଅ?
ମାଉସୀ, ଭଉଣୀ ପାଇଁ ସାବିତ୍ରୀ ଭାର ଧରିକି ଆସିଛି ମାଉସୀ।
ହଉ ହଉ, ସେ ଭାରଟା ସାଇଡରେ ରଖିଦେ।
ହଉ ମାଉସୀ।
ପୁଅ, ତୋର ବସ୍ ଟାଇମ ହବନି ବୋଧେ?
ଆରେ ଭାଇ, ତମେ ଆସିଗଲ?
ହଁ।
କେମିତି ଅଛ ଭାଇ?
ବହୁତ ଭଲ ଅଛି।
ଭାଇ, ଆଜି ତମେ ଯଦି ନ ଖାଇକି ଯିବ, ମୁଁ ଆଉ ତମ ସାଙ୍ଗେ କେବେ ବି କଥା ହେବିନି। ମୁଁ ରୋଷେଇ କରିଦଉଛି, ତମେ ଯେମିତି ହେଲେ ଖାଇକି ଯିବ।
ଭାଇ ପ୍ରେମ ଦେଖାଉଛି, ଶାଶୁକୁ ଚା ଟିକେ କରିଦଉନି, ଭାଇକୁ ପୁଣି ରାନ୍ଧିକି ଦବ।
ନାଇଁ ଝିଅ, ମୁଁ ଏବେ ଖାଇଥିଲି, ମୁଁ ଯାଉଛି। ହାଁ, ଦେହର ଯତ୍ନ ନେବୁ।
ହଉ ହଉ, ଆଉ ବେଶୀ ଲେମ୍ବୁ ରସ କାଢେ ନା। ଭାଇ ତ ଗଲା ତ ଗଲା, କଣ ଆଣିଛି ଦେଖା।
ହଁ ମା, ଦେଖଉଛି।
ଆଲୋ ମମ୍ମି, ଏ ସାବିତ୍ରୀ ଭାରରେ ଆଦିବାସୀ ହେଇ ରହିଲେ କଣ ହେଇଛି ଲୋ?
ଓହୋ, ମୋର ଯୋଉ ଚୁଟି ଝଡି ଯାଉଛି ନିକି, ସମୁଧୁଣି ପଠେଇଥିବେ।
ଓହୋ, ହେଲା।
ଆରେ ବା, ବଢିଆ ଶାଢୀ ହେଇଛି ତ।
ଚାଲ।